ଜଗନ୍ନାଥ। ପୁରୁଷୋତ୍ତମାଖ୍ୟ ସୁମତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଶୀଲ୍ୟ। ମହାପ୍ରଭୁ ମନୁଷ୍ୟ ଲୀଳା କରିଥାନ୍ତି, ସେଥିପାଇଁ ଶ୍ରାଦ୍ଧ ମଧ୍ୟ ଦେଇଥାନ୍ତି ପିତୃଙ୍କର ଉଦ୍ଦେଶ୍ୟରେ। ଯେଭଳି ଭାବରେ ମହାପ୍ରଭୁଙ୍କର ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ତା ସହିତ ଅମାବାସ୍ୟା ଆଉ ଶୁକ୍ଳ ପକ୍ଷ ପ୍ରତିପଦା ଦିନ ମହାପ୍ରଭୁ 3 ଦିନ ଧରି ଦେବ ଦୀପାବଳି ପାଳନ କରିଥାନ୍ତି। ଆମେ ସମସ୍ତେ କାର୍ତ୍ତିକ ମାସରେ ଦେବ ଦୀପାବଳି ପାଳନ କରନ୍ତି, ମହାପ୍ରଭୁ କିନ୍ତୁ ଦେବ ଦୀପାବଳି ପାଳନ କରିଥାନ୍ତି ମାର୍ଗଶିର ମାସରେ। ସେଥିପାଇଁ ମାର୍ଗଶିର ମାସର ଚତୁର୍ଦ୍ଦଶୀରେ ମହାପ୍ରଭୁ ଯେଉଁ ଶ୍ରାଦ୍ଧ ଦେଇଥାନ୍ତି, ଯାହାକୁ ଦୀପଦାନ କରିଥାନ୍ତି, ଶ୍ରାଦ୍ଧ ବେଶ ଅନୁଷ୍ଠିତ ହୋଇଥାଏ। କାଶୀପୁରିଆ ଧଡ଼ିକୁ ଧାରଣ କରି ଶୁକ୍ଳ ବସ୍ତ୍ର ହେଲେ ମଧ୍ୟ ମହାପ୍ରଭୁ ବଡ଼ବାଡ଼ ସାମନ୍ତ କଳା ସେଭଳି ଭାବରେ ଶୁକ୍ଳ ରଙ୍ଗର ବସ୍ତ୍ରକୁ ଧାରଣ କରି ଜଗନ୍ନାଥ ମଧ୍ୟ ହଳଦିଆ ରଙ୍ଗର ଧଡ଼ି ଲାଗିଥାଏ, ଆଉ ଦେବୀ ସୁଭଦ୍ରାଙ୍କର ନାଲି ରଙ୍ଗର ଧଡ଼ି ମଧ୍ୟ ପରିଧାନ କରି ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହେବା ସହିତ ମହାପ୍ରଭୁ କ'ଣ କରିଥାନ୍ତି? ଦୀପଦାନ କରିଥାନ୍ତି। ଇଏ ଦୀପଦାନ ଶ୍ରାଦ୍ଧ ଯାହାକୁ କୁହାଯାଇଥାଏ, ତାକୁ ସନ୍ଧ୍ୟା ଧୂପ ସରି ସାରିଲା ପରେ ପାଣି ପଡ଼ି ଗଛରେ ଏକ ସମ୍ପୂର୍ଣ୍ଣ ଭାବରେ ଚାଉଳରେ ଗଛ ତିଆରି ହୋଇଥାଏ। ତାପରେ ସୁବର୍ଣ୍ଣର ଦୀପକୁ ସ୍ଥାପନା କରି ପୂଜାପଣ୍ଡାଙ୍କର ଦ୍ୱାରା ଉତ୍ସର୍ଗ କରାଯାଇଥାଏ। ଯେପରି ଭାବରେ ଚତୁର୍ଦ୍ଦଶୀରେ କୁହାଯାଏ ସତ୍ୟ ଯୁଗର କଥା ଅଛି, ସତ୍ୟ ଯୁଗରେ ଯେପରି ଭାବରେ କାହିଁକି ନା କୁହାଯାଇଛି ଦେବକୀ ବସୁଦେବ ଯେପରି ଭାବରଙ୍କର ଜନ୍ମଗ୍ରହଣ କରିଥିଲେ, ସେଭଳି ଭାବରେ ସତ୍ୟ ଯୁଗରେ ମଧ୍ୟ ସେଭଳି ଭାବରେ କୁହାଯାଇଛି କ'ଣ ମହାପ୍ରଭୁ କଶ୍ୟପ ଅଦିତିଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ କରିଥାନ୍ତି। ତାପରେ ମଧ୍ୟ ଦଶରଥ, କୈକେୟୀ, କୌଶଲ୍ୟା, ସୁମିତ୍ରାଙ୍କର ଠାରୁ ମଧ୍ୟ ସେ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ମଧ୍ୟ ତାଙ୍କର ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ କରିଥାନ୍ତି। ତାପରେ ଅନ୍ତିମ ଦିନରେ ସ୍ୱତନ୍ତ୍ର ଭାବର ସହିତ ଦେବକୀ ବସୁଦେବ, ନନ୍ଦ ଯଶୋଦା, ତା ସହିତ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଉ ମଧ୍ୟ ଗୁଣ୍ଡିଚାରାଣୀଙ୍କୁ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି, ଯାହାକୁ ଦୀପଦାନ ମଧ୍ୟ କରିଥାନ୍ତି। ଏଭଳି ଭାବରେ 3 ଦିନ ଧରି ମହାପ୍ରଭୁଙ୍କର ଦୀପଦାନ କରାଯାଇଥାଏ। ଆଉ ଏ ଦୀପ ମଧ୍ୟ ମହାଦୀପ ଭାବରେ ମଧ୍ୟ ଉଠିଥାଏ। କେତେବେଳେ ନା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରି ସାରିଲା ପରେ ଚୁନରା ସେବକଙ୍କୁ ପ୍ରଦାନ କରିଥିବା ସେ ସମ୍ପୂର୍ଣ୍ଣ ଭାବରେ ବଡ଼ ଓଡ଼ିଆ ମଠ ତରଫରୁ ଘିଅ ତେଲ ଦିଆଯାଇଥିବା ସେ ଘିଅ ତେଲରେ ସ୍ୱତନ୍ତ୍ର ଭାବର ସହିତ ମହାଦୀପ ଉଠିଥାଏ। ସବୁ ଏକାଦଶୀରେ ଯେଉଁ ମହାଦୀପ ଉଠେ, ତା ଦେହରେ ସମ୍ପୂର୍ଣ୍ଣ ଭାବରେ ଗଜପତିଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଡ଼ୁଆରେ ରଖାଯାଏ ବୋଲି ଡାକରା ଦିଆଯାଇଥାଏ। କିନ୍ତୁ ଏ ଯେଉଁ 3 ଦିନ ମହାଦୀପ ଜଳିଥାଏ, ସେଥିରେ କେବଳ ହରିବୋଲ, ହୁଳହୁଳି ଧ୍ୱନି, ତା ସହିତ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ସମସ୍ତଙ୍କୁ ଆରୋଗ୍ୟ ରୁହନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଏଇ କାମନା କରି 3 ଦିନ ଧରି ମଧ୍ୟ ମହାପ୍ରଭୁଙ୍କର ଦୀପ ଦାନ କରାଯାଇଥାଏ।
ଜୟ ଜଗନ୍ନାଥ। ଗୌରୀ ପ୍ରଧାନ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ମନୁଷ୍ୟ ଯେପରି କରନ୍ତି ସାଧ, ତାଙ୍କ ପୂର୍ବପୁରୁଷଙ୍କୁ ମନେ ପକେଇ, ପିତୃଙ୍କୁ ମନେ ପକେଇ, ସେଇଭଳି ଜଗନ୍ନାଥ ପ୍ରତିବର୍ଷ 3 ଦିନ ଧରି ସେ ଶ୍ରାଦ୍ଧ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ। ତେଣୁ ସେଦିନ 3 ଦିନ ସେ ଅତୀତଠୁ ଆରମ୍ଭ କରି, ଦଶରଥଙ୍କଠୁ ଆରମ୍ଭ କରି ଏବଂ ଯଶୋଦା, ସମସ୍ତଙ୍କୁ ସେ ତାଙ୍କର 3 ଦିନ ଭିତରେ ସେ ଶ୍ରାଦ୍ଧ ଦେଇଥାନ୍ତି। ତାଙ୍କୁ ମନ୍ଦିର ଭିତରେ ସେବାୟତ ଲୋକ, ପୁରୀ ଲୋକ ବି କମ୍ ଜାଣନ୍ତି। କିନ୍ତୁ ଏଇ ଯେଉଁ ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଯେଉଁ କେତେ ବର୍ଷ ହେଲାଣି ଆମର ଚଲେଇଛୁ ଯେ ଦୀପଦାନ, ସିଂହଦ୍ୱାର ଗୁଣ୍ଡିଚାର ଲକ୍ଷେ ଦୀପ ଲାଗେ, ତା 3 ଦିନ ଧରି ପାଳନ ହେଉଛି। ତା ଦ୍ୱାରା ଲୋକ କିଛି ଜାଣିଲେଣି ଯେ ପୁରୀରେ ଏମିତି ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ 3 ଦିନ ଧରି ଦେବ ଦୀପାବଳି ହୁଏ। ଯେମିତି ମନୁଷ୍ୟମାନଙ୍କ ଦୀପାବଳି ଗୋଟେ ଦିନ ପାଳନ୍ତି, ଶ୍ରୀମନ୍ଦିରରେ 3 ଦିନ ଧରି ପାଳନ୍ତି। ଆମେ ଯାହା କହିଲେ ଆପଣ, ତାକୁ ଆମେ ଚଲାଉଛୁ ଯେ ଆଗାମୀ ଦିନରେ ଆଉ ସମସ୍ତେ ବ୍ୟାପକ ଭାବେ ଜାଣିବେ। ତାକୁ ଆମେ ନିବେଦନ କରିବୁ ଯେ ସାରା ଓଡ଼ିଶାରେ ଯେ ଜଗନ୍ନାଥ ଯେଉଁଦିନ ଶ୍ରୀମନ୍ଦିରର ଦେବ ଦୀପାବଳି ପାଳୁଛନ୍ତି, ଘରେ ଘରେ ଜଣେ ଜଣେ ଦୀପ ଲଗେଇକିରି ତା ଦେହରେ ସାମିଲ ହେବା ପାଇଁ ଆମେ ଅନୁରୋଧ କରିବୁ।
ପ୍ରତିଭା ଚୌଧୁରୀ। ଆମେ କେନ୍ଦ୍ରାପଡ଼ା ଜିଲ୍ଲା ବଡ଼ପଡ଼ା ପଞ୍ଚାୟତର ନୟାଗଡ଼ ଗ୍ରାମରୁ ଆସିଛୁ। ଆମର ସେ ଭାଇର ଗୋଟେ ପୁଅର ନଣ୍ଡା ହେବ ବୋଲି ଯାହା ଠାକୁରଙ୍କ ପାଖରେ ମାନସିକ ଥିଲା, ସେ ପାଇଁ ଆସିଛୁ। ଆଜି ଜଗନ୍ନାଥଙ୍କର ଯେମିତି ମଣିଷଙ୍କର ଯେମିତି କାର୍ତ୍ତିକ ଅମାବାସ୍ୟାରେ ଆମର ଶ୍ରାଦ୍ଧ ଦିଆଯାଏ, ସେଇଭଳିଆ ଜଗନ୍ନାଥଙ୍କର ବି ଏଇ ଅମାବାସ୍ୟା ଆଉ ପ୍ରତିପଦା ତିଥିରେ ଶ୍ରାଦ୍ଧ ଏଠି କରାଯାଏ। ଆନନ୍ଦିତ, ଏ ବଡ଼ ଦାଣ୍ଡର ପାଦ ଦେଇ ବହୁତ ଖୁସି, ଆମେ ଖୁସି ଅନୁଭବ କରୁ।